ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। କୋରାପୁଟ ଜିଲ୍ଲା ବୋରିଗୁମାରେ ଘଟିଛି ଏଭଳି ଏକ ଅଭାବନୀୟ ଦୁର୍ଘଟଣା। ଗୁପ୍ତା ଟ୍ରାଭେଲ୍ସ ନାମକ ଏକ ଘରୋଇ ବସ୍ ଗାଡ଼ି ନମ୍ବର CJ 17 KS 7719ରେ ଘଟିଛି ଅଗ୍ନିକାଣ୍ଡ। ବୋରିଗୁମାରୁ ନବରଙ୍ଗପୁର ଯିବା ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳି ଉଠିଲା ବସ୍। ତେବେ ଘଟଣାରେ କୌଣସି ଯାତ୍ରୀଙ୍କ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବସ୍ ଛତିଶଗଡ଼ ଓ କଳାହାଣ୍ଡି ବର୍ଡର ଦେଓଭୋଗରୁ ହାଇଦ୍ରାବାଦକୁ ଯାତାୟାତ କରୁଥିବା ବେଳେ ଆଜି ସକାଳ ପ୍ରାୟ ୬.୩୦ ମିନିଟରେ ହାଇଦ୍ରାବାଦରୁ ଫେରି ବୋରିଗୁମାରେ ପହଞ୍ଚିବା କ୍ଷଣି ଟାୟାର ଫାଟି ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ ଟାୟାର ଅତ୍ୟଧିକ ଗରମ ହୋଇଯାଇଥିବା କାରଣରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଖବର ପାଇ ବୋରିଗୁମା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସୌଭାଗ୍ୟବଶତଃ ଯାତ୍ରୀମାନେ ସୁରକ୍ଷିତ ଭାବେ ବସ୍ରୁ ଓହ୍ଲାଇ ଯାଇଥିଲେ।
ଷ୍ଟାଫ୍ ଗାଡ଼ି ରଖିକିରି ଚା ପିଉଥିଲେ। ଚା ପିଇଲା ପରେ ଧୂଆଁ ମାରୁଥିଲା ଚକାରେ। ତା ବାହାରିଲାରୁ ସେ ପାସେଞ୍ଜରକୁ ଓହ୍ଲାଇକିରି ସବୁ ଓହ୍ଲାଇଲା ପରେ ନାଇକି ଟିକେ ନିଆଁ ଲାଗିଲା। ତାପରେ ସବୁ ପାସେଞ୍ଜରକୁ ପଠାହେଲା, କାହାକୁ କିଛି ହେଇନାହିଁ। ତ ଫାୟାର ଗାଡ଼ି ପରେ ଫୋନ୍ କଲାରୁ ଫାୟାର ଗାଡ଼ି ଆସିଛନ୍ତି। ନାଇଁ, ଲେବର ଫେବର ଠିକ୍ରେ ଯାହାର ଇଚ୍ଛାରେ ସହ ଇଚ୍ଛାରେ ଆଇଲେ ସହ ଇଚ୍ଛାରେ ଯାଉଛନ୍ତି, ସେମିତି କିଛି ଲେବର ଫେବର କିଛି ନାହିଁ। ହଁ, ସବୁ ଲେବରକୁ ପଠାଇଛି।
मेरा नाम विवेक है। मैं चाय पीने के लिए गाड़ी रोका। गाड़ी रोका तो चाय पी रहा तो देखा पिछला चक्का से धुआं निकल रहा था। निकलते निकलते बोले कि मेरा हेल्पर बोला कि धुआं निकल रहा है। जैसा गाड़ी रोके ना, सवारी उतारते उतारते पूरा आग लग गया गाड़ी को। सवारी को किसी को कुछ नहीं हुआ है। ये करीबन 7 एक बजे है, हैं? 6:30, 6:45, 7 एक बजे। ये गाड़ी आ रहा था हैदराबाद से देवभोग।
କୋରାପୁଟରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।